ସକାଳୁ ସକାଳୁ ଖୋଲା ପଡ଼ିଆରେ ଏଭଳି ହସ କାହିଁ ହସୁଛନ୍ତି, କ'ଣ ପାଇଁ ହସୁଛନ୍ତି ଆମେ ବି ଜାଣିନୁ। ସିଧାସଳଖ ତାଙ୍କ ଆଲୋଚନା କରିବା। ଦେଖୁଥିବେ ସମସ୍ତେ ହସୁଛନ୍ତି ଏବଂ ଏତେ ଜୋରରେ ହସୁଛନ୍ତି, ତେବେ କାହିଁ ଏମିତି ହସୁଛନ୍ତି? ସବୁଦିନ ସକାଳୁ ସେମାନେ ଆସନ୍ତି, ଏଠାରେ ଏକଜୁଟ ହୁଅନ୍ତି, ବ୍ୟାୟାମ କରନ୍ତି ଏବଂ ତାପରେ ହସନ୍ତି। କାହିଁ ହସନ୍ତି ଏବେ ଜାଣିଛନ୍ତି? ଆଚ୍ଛା, ଏବେ ଜାଣିଛନ୍ତି ହସୁଛନ୍ତି କ'ଣ ପାଇଁ?
ଆମେ ହସିବା ଦ୍ୱାରା ଶରୀରରେ ଗୋଟେ ରକମର କେମିକାଲ ରିଆକ୍ସନ୍ ହୁଏ, ଯେଉଁ କେମିକାଲ ରିଆକ୍ସନରେ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଶିରା ପ୍ରଶିରା ଆକ୍ଟିଭ ହୁଏ ଏବଂ ଚଳଚଞ୍ଚଳ ହୋଇ ଗୋଟାଏ ଦିନର 24 ଘଣ୍ଟା ଆପଣଙ୍କୁ ଗୋଟେ ସ୍ଫୂର୍ତ୍ତି, ଆନନ୍ଦ ଏବଂ ପଜିଟିଭ ଏନର୍ଜି ଯେଉଁଟା ଦିଏ, ଯେଉଁଟା ଆପଣ ଦିନଟି 24 ଘଣ୍ଟା ଆପଣ ବହୁତ ଭଲ ଭାବରେ କଟେ। ଧନ୍ୟବାଦ।
ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ଯେ ହସୁଛନ୍ତି ସକାଳୁ ସକାଳୁ, କ'ଣ ସବୁଦିନ ସକାଳୁ ଆସନ୍ତି ଏବଂ କେମିତି ସମସ୍ତେ ମିଶି ଏକଜୁଟ ହୁଅନ୍ତି ଏବଂ ହସନ୍ତି ଯୋଉ ଇଏ ଫଣ୍ଡାଟା କେବେଠୁ କ'ଣ ଆପ୍ଲାଏ କଲେ?
ଆଜ୍ଞା, ଏଇଟା ଆମର ସୂର୍ଯ୍ୟ ନମସ୍କାର ପଏଣ୍ଟ। ଆମର ଗୋଟେ ଗ୍ରୁପ୍ ଅଛି। ଆମର ସଭାପତି ଗୁରୁଜୀ ଡକ୍ଟର ନିରଞ୍ଜନ ତ୍ରିପାଠୀ, ଆମର ସେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ, ସେ ଆମର ଗୁରୁ। ସେ ଆମକୁ ଏଇ ମନ୍ତ୍ରରେ ମୁଗ୍ଧ କରିଛନ୍ତି। ସେ ଡକ୍ଟର, ସେ କହୁଛନ୍ତି ଏଇଟା ହସିବା ଦ୍ୱାରା ଗୋଟେ ଦିନ ପାଇଁ ଆମେ, ମୁଁ ଓକିଲ ହିସାବରେ, ପ୍ରଫେସନାଲ ଓକିଲ, ତେଣୁ ଏଇଠୁ ଆମେ ଯେଉଁ ଏନର୍ଜି ନେଇଯାଉଛୁ, ସାରା ଦିନ ଆମ ସେ ଏନର୍ଜି କାମରେ ଲାଗୁଛି। ରାତି
ହସରୁ ଏନର୍ଜି ମିଳୁଛି। ସିଧାସଳଖ ଆପଣ ଜାଣିବେ, ଆପଣ ହିଁ ଆପ୍ଲାଏ କରିଛନ୍ତି ଏ ଫର୍ମୁଲାଟା, କ'ଣ ରହିଛି ଏ ପଛରେ ଫର୍ମୁଲା?
ନାଇଁ, ଗୋଟେ ଛୋଟ କଥା ଆପଣ ମନେ ରଖନ୍ତୁ। ଏତେ ଯେତେ ପ୍ରାଣୀ ଅଛନ୍ତି ପୃଥିବୀରେ, ସେଥିରେ କେବଳ ମଣିଷ ହସି ଜାଣିଛି, ଆଉ କେହି ହସି ଜାଣିନାହାନ୍ତି। ତେଣୁ ଯିଏ ଲୋକ ନ ହସି ପାରିଲା, ସେ ମଣିଷ ଇତର ପ୍ରାଣୀ। ଆପଣମାନେ, ଆମେମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୁକୁରଟେ ନୂଆ ଦେଖେ, ସେ ରାଗିଯାଏ ଏବଂ ଭୁକିବାକୁ ଆରମ୍ଭ କରେ। ତେଣୁ ଯେଉଁ ମଣିଷମାନେ ସହଜରେ ରାଗିଯାଆନ୍ତି ଏବଂ ଗାଳିମନ୍ଦ କରନ୍ତି, ସେମାନେ କୁକୁର ପାଠ କରନ୍ତି। କୁକୁରମାନେ 12 ବର୍ଷ ବଞ୍ଚନ୍ତି, ତେଣୁ ମଣିଷ ଗୋଟେ 120 ବର୍ଷ ବଞ୍ଚେ। ତେଣୁ କେବଳ ହସିବା ଦ୍ୱାରା ମଣିଷର ଆୟୁ ବଢ଼ିଛି। ଆମ ମୁଖମଣ୍ଡଳରେ 50 ପ୍ରକାରର ସବୁ ମାଂସପେଶୀ ଅଛନ୍ତି। ସେଥିରୁ ହସିବାରେ ସବୁ ମାଂସପେଶୀ ବ୍ୟବହାର ହୁଏ, ଯାହାଫଳରେ ମୁହଁରେ ରିଙ୍କିଲ୍ ରହେ ନାହିଁ, ମୁହଁରେ କଳା ଦାଗ ରହେ ନାହିଁ, ମୁହଁ ଚକଚକ କରେ, ମୁହଁ ଗ୍ଲୋ କରେ ଏବଂ ଦାନ୍ତ ପଡ଼େ ନାହିଁ। ଆପଣ ସବୁବେଳେ ସୁସ୍ଥତା ଅନୁଭବ କରନ୍ତି ଏବଂ ମନ ସ୍ଫୂର୍ତ୍ତି ରହେ, ଗୀତ ଗାଇବାକୁ ଇଚ୍ଛା ହୁଏ ଏବଂ ସବୁ ପ୍ରକାର କାର୍ଯ୍ୟରେ ଆପଣ ଆନନ୍ଦ ଲାଭ କରନ୍ତି।
ନିହାତି ଭାବେ ଆପଣ ସେଟା ସୂଚନା ଥିଲେ। ଆଉ ଥରେ ଖୋଲା ପଡ଼ିଆରେ ବ୍ୟାୟାମରେ ସେମାନେ ହସୁଛନ୍ତି। ତେଣୁ ଯାହା ତାଙ୍କର ବିଶ୍ୱାସ ରହିଛି କି ଯେଉଁମାନେ କ୍ଲବରେ ମିଶିକି ହସୁଛନ୍ତି, ଲାଫିଂ କ୍ଲବରେ, ସେମାନଙ୍କ ଭିତରେ ଆଇନଜୀବୀ ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ସବୁ ବର୍ଗର ଲୋକ ଅଛନ୍ତି। ତେଣୁ ସେମାନଙ୍କ କହିବା କଥା କି ହସିବା ଦ୍ୱାରା କେମିକାଲ ରିଆକ୍ସନ୍ ହୁଏ, ଶରୀର ସୁସ୍ଥ ରୁହେ, ମଣିଷ ଆୟୁ ମଧ୍ୟ ବୃଦ୍ଧି ପାଏ। ତାଙ୍କର ଏଇ ବିଶ୍ୱାସ ରହିଛି। ସେ ମଧ୍ୟ ହସୁଛନ୍ତି ସବୁଦିନ ଏଇ ପଡ଼ିଆରେ ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ଏଭଳି ହସିବା ପାଇଁ। ଏବଂ ଇଏ ବିଶ୍ୱାସ ନୁହଁ, ଏଥିରେ ସତ୍ୟତା ମଧ୍ୟ ରହିଛି। କଟକରେ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ।